ୟାକୁ ହିଁ କୁହାଯାଏ ଚାଷୀ। ତ ଦେଖନ୍ତୁ, ଘର ବନା ଚାଲିଛି ପୁରା।
ତ ଦେଖନ୍ତୁ, ଏଇଗୁଡ଼ା ହେଉଛନ୍ତି ବିଛୁଆତି ପୋକ।
ଶୁଭ ସକାଳ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବାହାର ଗୁଡ଼ା ତ ସବୁ ଉଠିକି ସକାଳୁ ସକାଳୁ ସଫା କରିଦେଇଛନ୍ତି। ଆଉ ଆଜି ସେଇ ସେମ୍ ପାଗ କରିଛି, ମେଘୁଆ ପାଗ ହିଁ କରିଛି ଏବେ ବି। ଏବେ ତ ମୁଁ ଆସିଛି ମାନେ ବିଲ ପଟକୁ, ଆଉ ଆମ ବିଲ ଆଡ଼େ ଟିକେ ସାର ପକାଇବାର ଅଛି, ତ ମୁଁ ସେଥିପାଇଁ ବିଲ ଆଡ଼େ ଆସିଛି। ଆଉ ଏଠି ଲୋକମାନଙ୍କର ବିଲରେ କେତେ ଭଲ ଧାନ ହେଇଛି। ତ ଦେଖନ୍ତୁ କେତେ ଭଲ ହେଇଛି ଧାନ। ବହୁତ ଭଲ ହେଇଛି ଧାନ ଗୁଡ଼ାକ। ଏପଟେ ବସେଇଛନ୍ତି ଜାଲ ମାଛ ଖାଇବା ପାଇଁ। ନାଳରେ ତ ଏବେ ଏତିକି ପାଣି ଅଛି, ଏଟା ଉପର ପଟୁ ଆସିଛି ନାଳ। ତ ଏବେ ମୁଁ ପହଞ୍ଚି ଯାଇଛି ଆମ ବିଲ ପାଖକୁ। କେମିତି ହେଇଛି ଧାନ ଗୁଡ଼ା ଦେଖନ୍ତୁ। ତ ଦେଖନ୍ତୁ, ମୁଁ ସାର ନେଇକି ଆସିଛି। ଏହା ସାର ଏବେ ପକେଇବି ବିଲରେ। ଏବେ ମୁଁ ଏଇ ଦୁଇଟା ବିଲରେ ମୁଁ ସାର ପକେଇ ଦେଇଛି, ଏଇଥିରେ ଆଉ ଏଇଥିରେ। ଉପର ପଟେ ଅଛି, ସେପଟେ ମା ଅଛି ପାଣି ଛେକୁଛି। ଆଉ ସେଇପଟେ ଆଉ କେତେଟା ବିଲ ଅଛି, ସାର ପକେଇଦେବି। ଏବେ ମୁଁ ସବୁ ବିଲଗାରେ ସାର ପକେଇ ଦେଇଛି। ଆଉ ମା ସେ ଉପର ପଟେ ଅଛି, ମାନେ ହିଡ଼ ଛେକୁଛି, ପାଣି ଛେକି ଦେଉଛି, ହିଡ଼ ବାନ୍ଧୁଛି। ଏଇଠି ଦେଖନ୍ତୁ, ମାନେ ପାଣି ଏତେ ଆସୁଥିଲା ଯେ ଏଇଠି ହିଡ଼ ଭାଙ୍ଗି ଦେଇଥିଲା। ଆଉ ହିଡ଼ ଭାଙ୍ଗିବା ଯୋଗୁରୁ ଏପଟେ ତାଙ୍କ ବିଲ ଗୁଡ଼ାକରେ ପୁରା ବାଲି ପଶିଯାଇଛି। ଗୁଡ଼ା ପୁରା ଧାନ ଲଗେଇ ଦେଇଥିଲେ, କିନ୍ତୁ ପୁରା ବାଲିରେ ପୁରା ଧାନ ଗୁଡ଼ା ପୁରା ପୋତି ହେଇଯାଇଛି। ଏ ନାଳରେ ପୁରା ଫୁଲ୍ ପାଣି ଆସୁଥିଲା ସେତେବେଳେ। ଦେଖନ୍ତୁ, ଏଇଟା ହେଉଛି ଜାମୁ ଗଛ, କେମିତି ପଡ଼ିଛି ତଳେ ଦେଖନ୍ତୁ ଜାମୁ କୋଳି। ତାଙ୍କ ଧାନ କେତେ ଭଲ ହେଇଛି ଦେଖନ୍ତୁ। ଶୁଭ ସକାଳ ଆପଣମାନଙ୍କୁ। ତ ଏବେ ମୁଁ ଅଛି ଘର ବାହାରେ, ଆଉ ଘର ବାହାର ଗୁଡ଼ା ତ ସବୁ ସଫା କରିଦେଇଛନ୍ତି ଝାଡ଼ୁ କରିକି। ତ ଦେଖନ୍ତୁ, ଏଇଠି ଛୁଆମାନେ ଖେଳୁଛନ୍ତି, ତାଙ୍କର ସକାଳୁ ସକାଳୁ ପୁରା ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ସେପଟେ ବେବି ଅଛି, ଏଇଠି ଦୀପ ଅଛି ବସିଛି। ଏପଟେ ବନ୍ଧା ହେଇଛନ୍ତି ଆମ ଗୋରୁ ଗୁଡ଼ାକ। ତ ଆଜି ଯାଇକି ଖରା ଦେଉଛି, ନହେଲେ ତ ଏମିତି ମେଘୁଆ ପାଗ ହିଁ କରୁଥିଲା। ଆଉ ଦେଖିପାରୁଥିବେ ଏପଟେ ଧାନ ଗୁଡ଼ାକ ତ ତାଙ୍କର ପୁରା ଠିକ୍ ହେଇଛି, ପୁରା ଭଲ ହେଇଛି। ଏବେଠୁ ବର୍ଷା ଛାଡ଼ିବ କେଜାଣି, ଆଉ ବର୍ଷା ହେବନି। ତ ଦେଖନ୍ତୁ, ତାଙ୍କର ହଳ କରାହେଉଛି, ତାଙ୍କର ସରିନି ଏଯାଏଁ। ବଳଦର ହଳ କରାହେଉଛି କେମିତି ଦେଖନ୍ତୁ। ୟାକୁ ହିଁ କୁହାଯାଏ ଚାଷୀ, ଯିଏ ବଳଦରେ ମେହନତ କରେ। ଆଜିକାଲି ତ ଗାଡ଼ିରେ ହିଁ ସବୁ ହଳ କରିଦେଉଛନ୍ତି। ଏବେ ମୁଁ ଆସିଥିଲି ବିଲରେ ସାର ପକାଇବା ପାଇଁ। ତ ବ୍ୟାଗ୍ ଏଇଟା ଦେଖନ୍ତୁ। ଆଉ ଆଜି ମାନେ ଆମର ବିଲରେ ସାର ପକାଇବା ପୁରା ସରିଯାଇଛି। ଏବେ ତ ସବୁ ଧୀରେ ଧୀରେ ମାନେ ବିଲ କାମ ସାରି ମାନେ ସାରିଲେଣି ଲୋକ ଗୁଡ଼ାକ, ଧାନ ଲଗେଇବା ସବୁ ସାରିଲେଣି, ଆଉ ସାର ଫାର ସବୁ ପକାଇବା ସରି ଆସିଲାଣି।
ଏବେ ଧୀରେ ଧୀରେ ମାନେ ଘାସ ବାଛିବା ସମୟ ପହଞ୍ଚି ଆସିଲାନି। ଏବେ ତ ବିଲ ଗୁଡ଼ାକରେ ସବୁ ଘାସ ହେଇଗଲାନି, ଆଉ ଏବେ ଧୀରେ ଧୀରେ ଘାସ ବାଛିବେ। କିଛି ଲୋକ ବି ଅଛନ୍ତି ସାରି ନାହାନ୍ତି, କିଛି ଅଛନ୍ତି ପୁରା ସାରି ଦେଇଛନ୍ତି ବିଲ କାମ। ତ ଦେଖନ୍ତୁ, ଘର ବନା ଚାଲିଛି ପୁରା, ପ୍ଲିଞ୍ଚ ଫିଞ୍ଚ ପୁରା ଉଠେଇ ଦେଇଛନ୍ତି ତାଙ୍କର। ସେପଟେ ପୁରା ଇଟା ଅଛି, ମସଲା ସବୁ ରେଡ଼ି ହେଉଛି। ତ ଦେଖନ୍ତୁ, ମାନେ ବିଲ କାମ ତ ସବୁ ସାରିଲେନି ଧାନ ଲଗେଇବା, ଆଉ ବିଲରେ ଗୋଟେ ଲୋକ ବି ନାହାନ୍ତି, ସବୁ ଗୋଟେ ବି ଲୋକ ନାହାନ୍ତି। ଏବେ ତ ପୁରା କାମ ସରିଲାନି ଧାନ ଲଗେଇବା, ସାର ଫାର ପୁରା ପକେଇ ଦେଇଛନ୍ତି ବିଲ ଗୁଡ଼ାକରେ। ୟା ପରେ ପରେ ପଳେଇ ଆସିବ ଧାନ ବାଛିବେ, ଧାନ କହୁଛି ଘାସ ବଛା ହବ ବିଲରେ ସବୁ।
ତ ଦେଖନ୍ତୁ, ଏଇଗୁଡ଼ା ହେଉଛନ୍ତି ବିଛୁଆତି ପୋକ, ତ କେମିତି ହେଇଛନ୍ତି। ଆଉ ଏଇଠି ବି ଅଛନ୍ତି, ଏଇଠି ବି ଅଛନ୍ତି, ଏପଟେ ଏଇ ଗଛ ମୂଳରେ ଦେଖନ୍ତୁ କେତେ ଅଛନ୍ତି।
ଏଇଟା ହେଉଛି ଆମ୍ବ ଗଛ, ଏଇ ଆମ୍ବ ଗଛରୁ ଏଇଗା ସବୁ ଅଛନ୍ତି,
ବହୁତ ପୋକ ଅଛନ୍ତି, ବିଛୁଆତି ପୋକ।
ଏବେ ତ ମୁଁ ଘର ପାଖରେ ଅଛି, ଗାଧେଇକି ପଳେଇ ଆସିଛିନି, ଆଉ ଡ୍ରେସ୍ ଗୁଡ଼ା ସବୁ ଏପଟେ ଶୁଖେଇ ଦେଇଛି। ଆଉ ଖରା ତ ଆଜି ଟିକେ ଟିକେ ଦେଉଛି, ଦେଖିବା ଆର ଗୁଡ଼ିକୁ ବର୍ଷା ହେବ ନା ଖରା ନାହିଁ ହେବ, ଦେଖିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ ବାଏ।